ଉଲଗ୍ନରେ ସର୍ବଗୋପୀ ସ୍ନାନ କରନ୍ତି। କୂଳରେ ଯେଝା ବସ୍ତ୍ର ନେଇ ରଖିଛନ୍ତି। ଆରେ ଯାଇ ମିଳିଲେ ବନମାଳୀ ଯମୁନା କୂଳରେ, ସ୍ନାନ କରନ୍ତି ଗୋପୀ ଜଳର ମଧ୍ୟରେ। ଏ କୁଆରକ ଉଲଗ୍ନେ କରୁଛନ୍ତି ଖେଳ, ହାସ୍ୟ ପରିହାସ ଆଜ୍ଞା ଲାଗିଛି ସେ ବେଳ। ଭଗବାନ ଯାଇ ଦେଖିଲେ ସର୍ବ ଗୋପୀମାନେ ଉଲଗ୍ନରେ ଜଳ ମଧ୍ୟରେ କ୍ରୀଡ଼ା କରୁଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି।
ଜଳ କ୍ରୀଡ଼ା କରୁଛନ୍ତି।
ସର୍ବ ବସ୍ତ୍ରମାନଙ୍କୁ ନେଇ ଥୋଇ ଦେଇଛନ୍ତି କୂଳରେ। ଭଗବାନ କଣ କଲେ? ଏ ମାୟାଧର ମହାପ୍ରଭୁ ମାୟା ଭିଆଇଲେ, ପବନକୁ ମହାପ୍ରଭୁ ଆଦେଶ କରିଲେ, ଏବେ ଆଦେଶ କରି ଆସିଲା ପବନ ତଇ 49 ମୂର୍ତ୍ତି ବହି, ବସ୍ତ୍ରକୁ ଦେଲା ସେ ଉଡ଼ାଇ। କଦମ୍ବ ଗଛରେ ରଖିଲା ବସ୍ତ୍ର ଦଇ, ଦେଖିଆ ଚମ୍ବିତ ହର ଗୋପୀଏ ହୋଇ। କିସ କରିବା ଆମେ କରିବା, କିରେ ଜଳରେ ଉଲଗ୍ନେ ରହିବା। ହେଲା କଣ କରିବା, ବୁଝିଲ?
କଣ କରିବା, ଉଠି ପାରିବାନି, ଉଠି ପାରିବାନି, ରହିବା।
ଜଳରେ ରହିବା, ଉଠିପାରିବା। ଆରେ କଦମ୍ବ ମୂଳେ ବସି ହସନ୍ତି ଦେବରାଶି, ଜାଣିବା କେତେ ଖଣ୍ଡ ଗୋପୀଙ୍କର। ଗୋପୀମାନେ ସବୁ ଦେଖିଲେ, ଅନାଇ ଦେଲେ ଗୋପୀ, ଦେଖିଲେ ବ୍ରହ୍ମାସି କଦମ୍ବ ମୂଳେ ଛନ୍ତି ବସି, ଓ କଦମ୍ବ ମୂଳେ ଛନ୍ତି ବସି। ମୃଦୁ ମୃଦୁ ଭାଷା ଦେଇ ହେଲେ ଉପହାସ, ଗୋପୀ ଓ ଗୋପୀଏ ବିନତି କରନ୍ତି। ଆରେ ରେ, ତୁ ଆମ ନଣଦର ପୁଅ କାହ୍ନା, ଆମ ବସ୍ତ୍ର ଗୁଡ଼ା କଣ ସବୁ ଉଡ଼ିକି ଯାଇ ସେଠି ରଖି ରହିଗଲା କଦମ୍ବ ଡାଳରେ। ଆମେ ଉଲଗ୍ନରେ ସମସ୍ତେ ଜଳରେ ବସିଛୁ, କଣ କରିବୁ? କଲ ପ୍ରାଦନା କଲ ପ୍ରାଦ ତଇ, ଆରେ ଜନ ଗୋପାଳକୁ କୂଳେ ତଇ, ଉଲଗ୍ନେ ଜଳେ କଲ ସ୍ନାନ, ହେ ଗୋପୀ ଜନ, ଉଲଗ୍ନେ ଜଳ କଲ ସ୍ନାନ। କହିଲା ଜଳରେ ଯେ ସ୍ନାନ କରନ୍ତି ଉଲଗ୍ନରେ, ସୂର୍ଯ୍ୟଙ୍କୁ ସପ୍ତବାଣ ଜଳ ଦେଇ ପ୍ରଦକ୍ଷିଣା କରି କ୍ଷମା ମାଗ,
ହୁଁ।
ତେବେ ଯାଇକି ବସ୍ତ୍ର ପାଇବା। ଏ କଥା ଶୁଣିଲେ ଗୋପୀ ଯେତେବେଳେ କଣ କରିବେ ସମସ୍ତେ ଉଲଗ୍ନ ଚିନ୍ତା କରୁଛନ୍ତି ଶ୍ରୀନାରାୟଣ। ଆଉ ଦେଖିବି ମୁଁ କର ସେ ଯୌବନ, ରସ ରମଣୀ କେତି ଯାଇ, କାହାର କେତେ ରୂପ ଅଟଇ। ହେମନ୍ତ ଭାବିନ ସେ ବ୍ରହ୍ମରାଶି, କଦମ୍ବ ମୂଳରେ ଅଛନ୍ତି ବସି। ସର୍ବଗୋପୀମାନେ ତହୁଁ ଉଠିଲେ, ସୂର୍ଯ୍ୟଙ୍କୁ ଏ ଅର୍ପଣ କଲେ।
ଚାଲାକି।
ହେ ସୂର୍ଯ୍ୟ ତପନାୟ ନମଃ, ହେ ସୂର୍ଯ୍ୟ ମାର୍କଣ୍ଡାୟ ନମଃ, ହେ ସୂର୍ଯ୍ୟ ନାରାୟଣ ନମଃ। ଉଲଗ୍ନ ଦୋଷକୁ ଆମ ପାରି କର, ପାରି କର, ପାରି କର, ପାରି କର। ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ଟେକି ନେଇଛନ୍ତି, କିରେ
ଅଟୋ ଯେମିତି ବସିଲା।
ଜାନେନ୍ଦ୍ରିୟ ଭବତ୍ୟା।
ଆଉ।
ଆସନ ବିଛାଇ
ଏଇ ଶଙ୍ଖଟା ଆଣିବି ରଖିଦେ, ଘଣ୍ଟାଟା ବଜେଇବ।
ମୁନିଏ ବସିଲେ ଯାଇ।
ଶଙ୍ଖଟା
ହସ୍ତ ଯୋଡ଼ିଦେଲା ରୁକ୍ମଣୀ, କହିଲା, ହେ ଯୋଗାଦି ଯୋଗ ପୁରୁଷ, ଶତ୍ରୁ ଯୁଗର ଜ୍ଞାତା ଜ୍ଞାନୀ ମାନ୍ୟ, ତାହେଲେ ଗୋଟିଏ କଥା ମୋର। କହିଲା, ବନ୍ଧ୍ୟା ପୁରୁଷ ଦୋଷରୁ କିପରି ଭାବରେ ମୁକ୍ତି ଲାଭ କରିବି? ହସିଲେ ନାରଦ। ଯାହାର ସ୍ୱାମୀ ଏ ଜଗତପତି, ଉପାୟ ତାଙ୍କ ପାଖରେ ଅଛି କି? ତାଙ୍କୁ ଯଦି ସତୀ କହିବ ଉପାୟ ନ କରିବେ ମନ। କାହିଁକି? ଏ ନିଜ ସ୍ତ୍ରୀର କଣ ହେଲା କଣ ହେଲା, କାହିଁକି କଥା କହୁଛନ୍ତି? ଜୀବ ଜଗତ କଣ ଭଗବାନଙ୍କର ସବୁ। ତେଣୁ ସେ କଣ କହୁଛନ୍ତି, ନିଜ ସ୍ତ୍ରୀଟାକୁ ମନକୁ ଦେଇଦେଲେ ଜାଣିପାରିଲେ, ଯାଚିକି ଦେଇଦେଲେ କଣ?
33 କୋଟି ଦେବତା ଇନ୍ଦ୍ରାଦି ଆଦିତ୍ୟ ସଭାରେ ବସି ଅଛନ୍ତି। ଦେବତା ସମସ୍ତ ନୃତ୍ୟ କରୁଛନ୍ତି ତରଙ୍ଗ ପ୍ରସଦାଭୂତ। ଗନ୍ଧର୍ବ ଗଣ ହେଉଅଛନ୍ତି ଆନନ୍ଦ। ତିଳୋତ୍ତମା ନବୀ ଏକ ଥିଲା ଅପସରୀ, ଦେଖିଲା ତାହାକୁ ସଭା ମଧ୍ୟ ମଧ୍ୟ ଧାଇ। ଜୟମାଳା ଗନ୍ଧର୍ବକୁ ରାଇ ଆଜ୍ଞା ଦେଲେ, ତିଳୋତ୍ତମାକୁ ଆଣ ଯା ବୋଲି ଆଦେଶିଲେ। ଆଜ୍ଞା ପରମାଣେ ସେଇ ଗନ୍ଧର୍ବ ଚଳଇ, ଯାନରେ ବସାଇ ତିଳୋତ୍ତମାକୁ ଆଣଇ। ଆଣନ୍ତେ ବାଟରେ ତାକୁ ହେଲା ଅଭିଳାଷୀ, ତର ତର ହୋଇ ସଭା ମଧ୍ୟେ।
ଇଦଂ ଶ୍ରୀକୃଷ୍ଣାୟ।
ଓಂ କୃପାଳ ମଧୁସୂଦନ କଂସାରି ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନଂ ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଇଦଂ ଦେବକୀନନ୍ଦନାୟ।
ଓಂ ଜନାର୍ଦ୍ଦନ ବଳିଧନ୍ତି ଜଗତ ଈଶ୍ୱର ଦଇତାରି ମୁକ୍ତିଦାତା ଯଶୋଦା କୁମାର ସ୍ୱାହା।
ସ୍ୱାହା। ଇଦଂ ଯଶୋଦାକୁମାରାୟ।
ଇଦଂ ଶ୍ରୀକୃଷ୍ଣାୟ।
ଲାଇଟଟା ଦେଲ ଭାଉଜ, ଲାଇଟଟା ଦିଅ, ଲାଇଟଟା ଦିଅ।
ବିଷ୍ଣୁ ଯଦୁକୁଳ ଜ୍ୟେଷ୍ଠ କୁମାର ଅଦିତି ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି। ଓಂ ଶ୍ରୀକୃଷ୍ଣାୟ।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଅଖିଳ ସଂସାରନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ନରସିଂହାୟ।
ଓಂ ପରମାନନ୍ଦ ଆନନ୍ଦ କନ୍ଦ ଚକ୍ରପାଣି ଗଦାଧର ବିଧବାସ ରମଣ ରୁକ୍ମଣୀ ସ୍ୱାହା।
ସ୍ୱାହା। ଇଦଂ ରୁକ୍ମଣୀ।
ହଁ, କଣ ଏ ଶ୍ରୀକୃଷ୍ଣ ଖାଲି ସବୁବେଳେ ହବା? ଗରୁଡ଼ ଆହାର ଗଦାପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶିକେଶନ ସ୍ୱାହା।
ଇଦଂ ଶ୍ରୀକୃଷ୍ଣାୟ।
ଇଦଂ ଶ୍ରୀକୃଷ୍ଣାୟ। ଓಂ ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ ଜାମ୍ବଳା ଅର୍ଜୁନ ଭଞ୍ଜନ ଅଯୋଧ୍ୟାରାଇଶಂ ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଓಂ ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ ସ୍ୱାହା।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
କେଶୀ ଅନ୍ତା ଷଣ୍ଡା ଶତ୍ରୁ ଅଘା ଦୈତ୍ୟମାରି ଶକଟା ଭଞ୍ଜନ ବକାସୁରକୁ ସୁମାରି ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଇଦଂ ଶ୍ରୀକୃଷ୍ଣାୟ।
ସର୍ବସୁରାଗ୍ରହ ହରିପତିତ ପାବନ କିର ସିନ୍ଧୁମଧି ପ୍ରଭୁ ଅନନ୍ତ ଶୟନ ସ୍ୱାହା।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ସର୍ବସାରଣ ବିଶ୍ୱନାଥ ବିଶ୍ୱମ୍ବର ଗଜାର୍ଥ ନାଶନ ଦେବଦାନବ ଗପରଂ ସ୍ୱାହା।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଓಂ ଶ୍ରୀକୃଷ୍ଣାୟ ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଇଦଂ ଶ୍ରୀକୃଷ୍ଣାୟ।
ଓಂ ଶ୍ରୀକୃଷ୍ଣାୟ ସ୍ୱାହା।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଓಂ ହ୍ରୀଂ ଶ୍ରୀ ରାଧିକା ଦେବଂ ସ୍ୱାହା। ଇଦଂ ରାଧିକାୟ।
ଇଦଂ ଶ୍ରୀକୃଷ୍ଣାୟ।
ଓಂ ହ୍ରୀଂ ଶ୍ରୀ ବୃଷଭାନୁ ତନୁଜାରିଂ ସ୍ୱାହା। ଇଦଂ ରାଧିକାୟ।
ଇଦଂ ଶ୍ରୀକୃଷ୍ଣାୟ।
ଓಂ ହ୍ରୀଂ ଶ୍ରୀ ରାଜେଶ୍ୱରୀ ଦେବଂ ସ୍ୱାହା। ଇଦଂ ରାଧିକାୟ।
ଇଦଂ ଶ୍ରୀକୃଷ୍ଣାୟ।
ଓಂ ହ୍ରୀଂ ଶ୍ରୀ ଶ୍ରୀକୃଷ୍ଣ ପ୍ରାଣବଲ୍ଲଭାୟ ସ୍ୱାହା।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ରାଧିକାର ରାଧିକାର ଚାଲିଲା ବା। ଓಂ ହ୍ରୀଂ ଶ୍ରୀ ବୃନ୍ଦାବନେଶ୍ୱରୀ ସ୍ୱାହା। ଇଦଂ ରାଧିକାୟ।
ସ୍ୱାହା। ଇଦଂ ଶ୍ରୀକୃଷ୍ଣାୟ।
ଓಂ ଜଗନ୍ନାଥ ଦ୍ୱାରକା ପ୍ରଭୁ ମନ୍ତ୍ରାୟ।
ସ୍ୱାହା।
ଗୋପୀଜନବଲ୍ଲଭାୟ।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ରାଧିକା ରମଣ ଶ୍ରୀକୃଷ୍ଣାୟ।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ଦେବକୀ ନନ୍ଦନ ଶ୍ରୀକୃଷ୍ଣାୟ।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ବସୁଦେବ ସୁତ ଶ୍ରୀକୃଷ୍ଣାୟ।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ସଦା ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ପ୍ରଭାତ। ଓಂ ଲକ୍ଷ୍ମୀ ନାରାୟଣାୟ।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ହେ ଲକ୍ଷ୍ମୀ ନାରାୟଣ ସ୍ୱାହା।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ତା ନାଁ ହଉଛି ତାରି ନାଁ କହୁଛନ୍ତି।
ଲକ୍ଷ୍ମୀ ନାରାୟଣ ବୋଲ।
ଓಂ ତଦବିଷ୍ଣୁ ପରମପଦ ସ୍ୱାହା ବସନ୍ତି ସୁରଦିବଂ ତୁଗ୍ରାତିଥି ବୈଷ୍ଣବୀ ନାରାୟଣାୟ ସ୍ୱାହା ଇଦଂ ଲକ୍ଷ୍ମୀ ନାରାୟଣାୟ।
ଓಂ ଉମା ମହେଶ୍ୱରାୟ ସ୍ୱାହା।
ସ୍ୱାହା ଇଦଂ ଉମା ମହେଶ୍ୱରାୟ।
ଇଦଂ ହେ ଇଦଂ ନା ଇଦଂ ଉମା ମହେଶ୍ୱରାୟ ସ୍ୱାହା।
ଇଦଂ ଓಂ କହୁନା।
ଉମା ମହେଶ୍ୱରାୟ।
ଓಂ ଇଦଂ ଉମା ମହେଶ୍ୱରାୟ ସ୍ୱାହା ଇଦଂ ଉମା ମହେଶ୍ୱରାୟ।
ସତୀ ପୁରନ୍ଦରାୟ।
ଇଦଂ ଶଚି ପୁରନ୍ଦରାୟ ସ୍ୱାହା।
ମାତୃ ପିତୃ ଚରଣ କମଳଭ୍ୟୋ।
ମାତୃପିତୃକମଳ ଇଦଂ ବରୁଣାୟ ସ୍ୱାହା ଇଦଂ ପବନାୟ।
ଓಂ ପବନାୟ। ଓಂ ରାମାୟ।
ଓಂ ଇଦଂ ରାମାୟ।
ଓಂ ରଘୁତମାୟ।
ଓಂ ରଘୁତନାୟ।
ହେ ଯଦୁକୁଳ ନନ୍ଦନ ଶ୍ରୀକୃଷ୍ଣାୟ।
ଇଦଂ ରଘୁକୁଳତିଳକାୟ ଶ୍ରୀକୃଷ୍ଣାୟ
ଗିରି ଗୋବର୍ଦ୍ଧନ ଧାରିଣୀ ଶ୍ରୀକୃଷ୍ଣାୟ।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ଅଘା ବଘା ବିନାଶାୟ ଶ୍ରୀକୃଷ୍ଣାୟ।
ସ୍ୱାହା ଇଦଂ ଶ୍ରୀକୃଷ୍ଣାୟ।
ହେଇ ରାଧିକା ରମଣ ପ୍ରିୟ ଶ୍ରୀ ଗୋପୀନାଥାୟ।
ଆଉ ଦେବା ଦିଅ।
ରାଧିକା ରମଣ ଶ୍ରୀ ଗୋପୀନାଥାୟ।
ସ୍ୱାହା ଇଦଂ ରାଧିକା ରମଣ ଗୋପୀନାଥାୟ।
ଓಂ ବକ୍ରତୁଣ୍ଡାୟ ସ୍ୱାହା।
ଓಂ ବକ୍ରତୁଣ୍ଡାୟ ସ୍ୱାହା ଇଦଂ ବକ୍ରତୁଣ୍ଡାୟ ସ୍ୱାହା ଇଦଂ ବକ୍ରତୁଣ୍ଡାୟ ସ୍ୱାହା।
ଓಂ ବକ୍ରତୁଣ୍ଡାୟ ସ୍ୱାହା। ଓಂ ବକ୍ରତୁଣ୍ଡାୟ। ଓಂ ବରୁଣାୟ।
ଓಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ।
ସଇଲା। ହାତ ଯୋଡ଼େ,
ହାତ ଯୋଡ଼େ, ତୁ ହାତ ଯୋଡ଼େ।
ହାତ ଯୋଡ଼େ।
ହଁ।
ଅଗ୍ନି ପ୍ରଦକ୍ଷିଣାୟ ନଦୀଗତ୍ରେ ଶ୍ରୟତୈବଗତ୍ୟା ବାସୁଦେବଂ ପୂଜା କର୍ମାଙ୍ଗରେ ଗୀତାଶ୍ରୁତ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସମ୍ବାଦରେ ଶ୍ରୀ ଯଜମାନମାନଙ୍କର ଇଷ୍ଟ ପୂରଣ କରନ୍ତୁ, ଗ୍ରହ ଇଷ୍ଟ ବିମୋଚନ କରନ୍ତୁ ଶ୍ରୀ ବାସୁଦେବ। ସର୍ବେ ପରମାନନ୍ଦ କବାର। ହରି ହରି।
ହରି ବୋଲ।
ଓಂ
ହେଇ
ଓಂ ସର୍ବଦାନ ମହେଶ୍ୱରାୟ ନମଃ। ଓಂ ଅଗ୍ନି ପୁରନ୍ଦରାୟ ନମଃ। ଓಂ ଅଗ୍ନି ପୁରନ୍ଦରାୟ ନମଃ। ଓಂ ଅଗ୍ନି ପୁରନ୍ଦରାୟ ସମାଗତାୟ ସମାପନାୟ
କହୁନି।
କୃଷ୍ଣାୟ। ଓಂ ଅଗ୍ନି କୃଷ୍ଣାୟ ବ୍ରହ୍ମାୟ
ଙ୍କର ସୁକଲ୍ୟାଣ ସୁବାଞ୍ଛିତରେ ଆଜି ହରିବଂଶ ଗୀତାବଳୀ ପଠନରେ ଜ୍ୟେଷ୍ଠ ପୁତ୍ର କନିଷ୍ଠ ପୁତ୍ର ମାତୃଦେବୀଙ୍କର ମନାଭୀଷ୍ଟ ପୂରଣାର୍ଥେ ସର୍ବଦେବାଦେବୀତାର ମଙ୍ଗଳ କାମନା କରନ୍ତୁ।
ଘିଅ ଦିଆଯାଏ କ୍ଷୀର ସେ ଶାନ୍ତିକରଣ ହେଉଛି କ୍ଷୀର।
ଯମଯାତ୍ରା ବିହେଦନ ପରଜନେ ମୁକ୍ତି ଲାଭ କରନ୍ତୁ। ସର୍ବେ ବଲାନ।
ଆରେ କ୍ଷୀର ଅଛି କି ଆଉ ଘରେ? କ୍ଷୀର ଅଛି?
ହଁ, ମୁଁ ପୁଅକୁ କ୍ଷୀର ଟିକେ ଦରକାର।
ଆଉ ଟିକେ ଦିଅନି, ଅଗ୍ନି ଶାନ୍ତି କରିବ।
ମୁଁ ଆନ ମୋ ପୁଅକୁ ବଢ଼ିଆ ପୁଅ ସବୁ ଜାଣିଛି। କ୍ଷୀର ଟିକେ ଦରକାର ହବ।
କଣ କହୁଛୁ? ବର୍ଣ୍ଣମାଳା ବିଭୂଷିତିଆ ହେ ଶଙ୍ଖଚକ୍ରଧାରୀ ପ୍ରଭୁ ନାରାୟଣ, ଇଏ ବାୟୁପୁତ୍ରକୁ ସଦ୍ବୁଦ୍ଧି ଦିଅ, ଜ୍ଞାନ ଦବ, ବିଦ୍ୟା ପ୍ରଦାନ କରିବ ମା ବାଗ୍ଦେବୀ ସରସ୍ୱତୀ। ଆଉ ଯେମିତି ନ କାଟିବ ଇଏ କହିକି ସବୁବେଳେ। ତେଣୁ ସର୍ବଗୁଣ ଯୁକ୍ତଂ ସର୍ବଶ୍ରୁତି ସର୍ବମନ୍ଦିର ନମସ୍ତେ ନାରାୟଣ ନମୋ ନମଃ, ନାରାୟଣ ନମୋ ନମଃ।
ତା ବଡ଼ ଭଳିଆ ପୁଲିସ ଚାକିରି କରୁ।
ଆମର ଯେତେ ଚୂଳ ସେତେ ଆୟୁଷ ଦେବେ ଆଜି ମୂଳ। ପିତା ଗୁରୁ ଏ ମାତା ଗୁରୁ ଆଶ୍ରିତ କରିବେ ପ୍ରଭୁ କଳପଦରୁ।
ମାମୁଲୋ, ସେ ଚୂଳ ଟିକେ ଉଠୁ ସେ
ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଦେ।
ଚୂଳ ଥିଲା ନନା।
ଭଲ କଥା କାହିଁ ଖରାପ।
କୋଉଠି କୋଉଠି? ଭୁବନେଶ୍ୱର। ଆଉ ତମ ଇଏ ନା କୁଆଡ଼େ ଗଲା?
ନା।
ଏଠି କଣ ଆଇଲାନି? ମା ପୁଅ ଆଇଛ ନା କଣ? ଆଚ୍ଛା, ବାପା ରହିଲା ଭୁବନେଶ୍ୱରରେ, ମା ରହିଲା କୋଉଠି?
ବାପା କାମରେ ବ୍ୟସ୍ତ।
ଦେଉଳ ତଳାରେ।
ମାମୁଁ।
ଏ ଭଳିଆ କର୍ମେ ଯଦି ବାପ ନ ଆସିବ, ବଡ଼ ପୁଅ ଘରେ କିସ ହୋଇବ? କିରେ ଧନ, ଖରାପ ହେଇଗଲା ତାର ମାନେ ଦାୟିତ୍ୱ ଆଉ ହେଲେ
କିଛି ଖରାପ କୁହନା, ଭଲ କୁହ। କିଛି ଖରାପ କୁହନା। କାମ ବହୁତ ଅଛି।
ନା, ସେ ମାମୁଁ ଭାରି ଅଖଡ଼ିଆ, କିନ୍ତୁ ପୁଅ ଭିତରେ ମୋର ସେଇ ହୀରା
କଣ
ସେପଟ ସେପଟ ଏପଟ ସେପଟ ହେଇକି କାମ ଦୁନିଆ ତାର ଅଛି।
ଜାଣିଲୁ।
ଏ ଚାଉଳଟା ଦିଅ ରେ, ଚାଉଳଟା ଦିଅ, ସେ ଚାଉଳ ବୁଲେଇବେ।
ଦିଆ ହେଇଛି ପୁରା ତାଙ୍କୁ।
ପିଟ ପିଟ।
ଡାଳ ଥିବ ତ? ହଁ,
ଖାଉ।
କୋଉଠି?
ଆଗେ ଖାଇକି ନେବେ।
କର୍ମ କରିଥିଲେ ଫଳ ତୁ ପାଇବୁ, ଇରେ କର୍ମ କରିଥିଲେ ଫଳ ତୁ ପାଇବୁ, ମୁକ୍ତି ଲଭି ଯିବୁ ହେ ବୈକୁଣ୍ଠପୁର। ମାନବ ଜନମ ହେବ ତୋର, ଜୀବନଟା ଅଟେ ବାଲି ଘର, ଜୀବନଟା ଅଟେ ବାଲି ଘର। ରାଣୀ ଦେବୀ ଏଠି ବସି ଆସନ, କାମନା ତାର ଏତେ ଦିନେ ହୋଇଲା ପୂର୍ଣ୍ଣ। ପୁତ୍ର ମାନେ ମିଳି ସର୍ବେ ଏକତ୍ରରେ ହରି ନାମ ଗୀତା ହୁଏ ଘର। ଏ ଜୀବନଟା ଧନ୍ୟ ହେଲା ତୋର। ଆରେ ଯମପୁରେ ଯେବେ ଯାନ୍ତନା ଭୋଗୁଥିବୁ, ହରିନାମ ଶୁଣି ମୁକ୍ତି ଲଭିବୁ। କର୍ମ କରିଥିଲୁ ଫଳ ତୁ ପାଇଲୁ, ଇରେ ମାନବ ଜନମ ଜନମ ଜନ୍ମେ ହେବ ତୋର। ଜୀବନଟା ଅଟେ ବାଲି ଘର, ଜୀବନଟା ଅଟେ ବାଲି ଘର। ହେ ପ୍ରଭୁ ନାରାୟଣ, ତାର ମାତୃଦେବୀ କି ଯମଯନ୍ତ୍ରଣାରୁ ଉଦ୍ଧାର କରିବ, ଗତି ମୁକ୍ତି କରି ବୈକୁଣ୍ଠ ପ୍ରାପ୍ତ ହବା। ପୁନରାୟ ବଡ଼ କୂଳେ ତୁଇ ହେବୁ ଜନମ। ହେଇ କରିଥିଲୁ କେତେ ସତ କର୍ମ, ଦୁଃଖୀ ଦରିଦ୍ରଙ୍କୁ ଦେଇଥିଲୁ କିଛି ଦାନ। ଅନ୍ନଦାନେ ମୋକ୍ଷ ହେଲା ପୁଣ, ଅନ୍ନଦାନେ ମୋକ୍ଷ ହେଲା ପୁଣ। ହରି ହରି ବୋଲ। ଆଉ ଗୋଟେ ନୂଆ ଗୀତ ଅଛି, ହେ ରାଣୀ ନାଁରେ କାଲି ସମାପ୍ତ ହବ। ସେ ଗୀତଟା ବୋଲିକି ମୁଁ ଯିବି। କହିଥିଲୁ ଭାଇ, କହିକି କାହାକୁ ଟିକେ ମୋ ପୁଅକୁ କିଏ ଥବ ଟିକେ ଗୀତ ଆଉ ଥରେ ବସେଇବ ଯା। ସେଇ ନାଗି ଝିଅ ଝିଆଣି ବନ୍ଧୁବାନ୍ଧବ ସବୁ ମେଳେଇଛନ୍ତି। ଏ ଆନନ୍ଦର କଥା। କିରେ ଗଗନ, ବର୍ଷେ ହେଲା ଆମେ ଚଲେଇଥିଲେ ଆଲୋଚନା।
ହୁଁ, ହଁ ପରା, ବର୍ଷେ ବର୍ଷେ ସାନ ପା ମରିବା।
ଏବେ ରୋଷେଇ ଚାଲିଛି, ପ୍ରିପାରେସନ୍ ଜୋରସୋର ପୁରା ଚାଲିଛି। ପୁରା ମୋ ପିଇସି ମାନେ ପୁରା କଟାକଟି କଟାକଟି ଉପରେ ଚାଲିଛି। ପୁରା ଉପରେ ରୋଷେଇ ଆରମ୍ଭ ହେଇଗଲାଣି। ପୁରା ଚାଲିଛି ରୋଷେଇ ଜୋରସୋର। ଭୋଜି ଅଛି 2ଟା ବେଳକୁ ରୋଷେଇ। ପିଇସି ମାନେ ମୋର ପୁରା ଲାଗି ପଡ଼ିଛନ୍ତି କଟାକଟିରେ।
ଭାବିଲା ଭାବନା କଲେ କ'ଣ ହବ? ଏ ଡାକିଲା, ଅସୁର କ'ଣ କରିବି, ଧରିଲାଣି ଦେହ।
ତେଣୁ ସିଏ ମୋ ଭଳିଆ ପରି ମୁଁ ସବୁ ଦେବତାମାନଙ୍କୁ ଆଣି ପାଦରେ ଖଟଉଛି, ମୁଁ ଧନୁକୁ ଦିନେ ତୋଳି ପାରୁନଥିଲି, ସାମାନ୍ୟ ବାଳକ ଆଜି ଭାଙ୍ଗିଦେଲି। ଅଶ୍ୱତ୍ଥାମା ପଡ଼ି ଧନୁ ପଡ଼ି ଭାଙ୍ଗିଗଲା। ବୁଝିଲା? ଭାଙ୍ଗିଗଲା ପରେ କହିଲା କ'ଣ କରୁଛ? ସେଠି ଧନୁଆର ଭଗ୍ନ କରିଦେଇ ଉଗ୍ରେ ମାନେ କୁମଳୟା ଗଜକୁ ବିନାଶ କରି ଭିତର
ଏଇ ସାଙ୍ଗେ ସାଙ୍ଗେ କର।
ଷୋଳୟା ଗଜ ହସ୍ତି ଦିଟା ସିଂହଦ୍ୱାର ରହିଛନ୍ତି, ତାପରେ ବସିଛନ୍ତି ରାମଚନ୍ଦ୍ର। କଂସ ଆଦେଶ କରିଛି ମାଉସ।
ବର୍ତ୍ତମାନ ଲକ୍ଷ୍ମୀ ନାରାୟଣଙ୍କ ବାହାଘର ହେବା ପାଇଁକି ଆମର ଭୋଗ ପ୍ରସ୍ତୁତି ଚାଲିଛି। କ୍ଷୀରି, ପୁରୀ, ଡାଲମା, ଶାଗ ଭଜା, ଶାଗ ଭଜା ଖାଇବା ଚାଲିଛି।
ଏଇଟା ତାଙ୍କୁ ଦେଇଦବ, ସେ ଯୋଉ ଆମର ହୋମ ହବ, ଯୋଉ ଘିଅ କାଲି ଖୋଜିଲେ କ୍ଷୀର, କଞ୍ଚା କ୍ଷୀର ରଖିବ, ସେ ନେଇ ଥୋଇଦେ ସେ
ଲକ୍ଷ୍ମୀ ନାରାୟଣଙ୍କ ବାହାଘର ପାଇଁ ଭୋଗ ହଉଛି। ଏଇଟା କଣ କଞ୍ଚା କ୍ଷୀର ଦିଆହବ ନା କଣ କୋଉଠି?
ଆଜି ଯୋଉ ହବନି ହଳା ହବ, ନିଆଁ ଲିଭା ହବ। କାଲି ଖୋଜିଲେ ପାଇଲେନି, ଆଜି
ଲକ୍ଷ୍ମୀ ନାରାୟଣଙ୍କ ବାହାଘର ଆଜି, ଶାଗ କଟା ଚାଲିଛି।
ଦେଖୁନ।
ଡାଲି, ଶାଗ।
ତୁଳସୀ, ସେଇ ବଡ ଥାଳିଆଟା ଦବୁ ଆଣିକି ମତେ, ତାର ସବୁ ସଇଲାଣି, ଭାଜିକି ରଖିବୁ।
ହୁଁ, ତାକୁ ନିଅଟା।
ହ୍ୟାଲୋ, ଫାଇନାଲି ଆମର ରୋଷେଇ ପାଖାପାଖି ସରିଗଲାଣି। ଏବେ ଯେହେତୁ ଅରୁଆ ଭାତ, ଭାତ ମାନେ ଡାଲମା, କ୍ଷୀରି, ଖଟା, ମିକ୍ସ ତରକାରୀ ଅଲରେଡ଼ି ସରିଗଲାଣି। ଏବେ ହେଉଛି ଆମର କ'ଣ ସେଇଟା କହନ୍ତି, ଭାତ ବସିଛି। ଭାତ ତ ଖାଲି ଛଣା ହେବ, ଉଠା ହେବ। ଠିକ୍ 1:30ରେ ଗାଁ ଲୋକ ଆସିବେ ଖାଇବା ପାଇଁକି। ତାଙ୍କୁ ଟାଇମିଂ ଦିଆହେଇଛି 1:30। ଆସିବେ, ଦେଖିବା। ଆସନ୍ତୁ କ'ଣ କ'ଣ ସବୁ ମାନେ ଆଇଟମ୍ସ ହେଇଛି ତାକୁ ଟିକେ ଆମେ ଦେଖିଦେବା। ଫାର୍ଷ୍ଟ ଅଫ୍ ଅଲ୍ ଏବେ ବୋଧେ ଖଟାରେ ମେ ବି ବୋଧେ ଗୋଳା ଗୋଳି ଚାଲିଛି, କ'ଣ ବୋଧେ ଧଳା ସୋରିଷ ବଟା। ଏପଟେ ଆମର ଭାଇ ଆମର ଭାତ ବସେଇଛନ୍ତି, ଭାତ ଚାଲିଛି ଏରି, ଭାତ ଛଣା ଚାଲିଛି ବୋଧେ। ହଁ, ଦେଖିଦେବା କ'ଣ କ'ଣ ଆଇଟମ୍ ସବୁ। ହଁ, କ୍ଷୀରି ଅଲରେଡ଼ି ହେଇଗଲାଣି, କ୍ଷୀରି କମ୍ପ୍ଲିଟ୍। ଏଇଟା ଆମର ଏପଟେ ମିକ୍ସ ତରକାରୀ, ଏଠି ଖଟି, ଏଇଟା ଡାଲମା ଘୋଡ଼ା ହେଇଛି, ଭାତ ଛଣା ଚାଲିଛି। ଭାତ ପୁରା ରୋଷେଇରେ ପୁରା ଜୋରସୋର ଚାଲିଛି ଆମର ଉପରେ। ପାଖାପାଖି ରୋଷେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବାସ୍ ଲୋକଙ୍କର ଅପେକ୍ଷା 1:30 କେତେବେଳେ ହବ, ଆସିଯିବେ, ଖାଇବା ଆରମ୍ଭ ହେଇଯିବ। ଅଲରେଡ଼ି ପ୍ଲେସ୍ ପୁରା ଫାଙ୍କା ଅଛି। ପତ୍ର ପାଣି, ପାଉସ ପାଣି ଅଲରେଡ଼ି ପଳେଇ ଆସିଲାଣି। ଏଠି ଦରି ବି ପଳେଇ ଆସିଲାଣି। ଜାଗା ବି ପୁରା ପ୍ଲେନ୍ ହେଇଗଲାଣି ମାନେ ଖାଇବା ପାଇଁକି। ଯେମିତି କଥାରେ ଅଛି, ରଥ ପଥ ସବୁ ପ୍ରସ୍ତୁତ, ଅଲରେଡ଼ି ପ୍ରସ୍ତୁତ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏବେ ଖାଲି ଯାହା ଖାଇବା ଆରମ୍ଭ ହେବ, ଲୋକଙ୍କ ଅପେକ୍ଷା। ତଳେ ପୂଜା ପାଠ ଚାଲିଛି, ଯେହେତୁ ଲକ୍ଷ୍ମୀ ନାରାୟଣଙ୍କ ବାହାଘର ଆଜି ଶେଷ ପର୍ଯ୍ୟାୟରେ ଆମର ହରିବଂଶ ବଢ଼ୁଛି, ପଢ଼ା ଚାଲିଛି ତଳେ ଜୋରସୋର। ବାହାଘର ମାଙ୍କର, ମା ଲକ୍ଷ୍ମୀ ନାରାୟଣଙ୍କର ଆଜି ବାହାଘର ତଳେ ଚାଲିଛି। ତଥାପି ତଳେ ଆମେ ଟିକେ ଦେଖିଦେବା, ବାହାଘର ଚାଲିଛି, ତଳକୁ ଟିକେ ଯିବା ହାରି।
ଜଗି ଖାଉଛ
ଆଉ ଗୁଣ କର୍ମ ଛାଡ଼ି ବୋଲୁଥାନ୍ତି ମନେ ମନ ଆନନ୍ଦେ।
ଜଳ ଜଳ ଦେଇକି ବସିବ,
ବିଭୂଷଇ ନ ଜାଣନ୍ତି ଆନ ଚଞ୍ଚଳ ମନ ମନ ପଲକେ
କଣ?
ଜଳ
ସ୍ଥିର କରି ମିଳାମିଶା ମିଳାମିଶା
ବସ ବସ।
ବାଲି ବୋଲା
ପଞ୍ଚମୁଖ ତେଜି ସକଳ କାଲେ ମନ ବଜାଇ।
ମଣ୍ଡଳଟା ଆଣିବ।
କେମିତି କଣ ଖାଲି କୋଡ଼ିଏ ନେମି
ଆ ପତର ଆଣିଦେବେ, ଶାଳ ପତ୍ର।
ଆଣିନି, ଚାଉଳ ଆଣିନି,
ଦିଆଯାଇଛି ନାନୀ।
ଶାଳ ପତ୍ର ଆଣି, ଥାଳି ପତ୍ର ଆଣି ମାତ୍ରା ପ୍ରଜାପତି।
ସବୁବେଳେ ଏରକମ ଅଭାବ ହେଲେ ବାହାଘର ହେଲେ ଆଜ୍ଞା ସେଇଟା ନାତି।
ନକୁଳା ଜଲିଆନି ଜଲିଆନି ଚାଲିନି।
ଯାଉ ଯାଉ।
ହଁ।
ଧାନ ଟିକେ ନାଗି ପରେ ଥୋଇଦେ।
ଆସୁଛି ଆଉ।
କରିପାରିବ
ଲିଜା, ଗୋଟେ ଚଟ ଆଣିକି ଦେଇଦେବୁ ଟି।
ବାହାଘର ପ୍ରସ୍ତାବ ହେଲାଣି, ଆଉ ପିଲାଟି ଦେଖିକି ଆସିବ।
ହଁ, ସେଇପଟେ ଦେ, ବାପା ବସି।
ଯଶୀପୁର ସୁଦାମ ଝିଅ ଆମ।
ସେ ଦୀପଟା ଆଣେ, ଛୋଟ ଦୀପ ପଚାରେ।
ଆନ ଥୋଉନୁ, ଛୋଟ ଦୀପଟା ଆଣି ଥୋଇଦଉନୁ, ଥୋଇବୁ ସେଠି ବସିକି।
କୋଉଠି ମ ଏ ଛୋଟ ଦୀପଟା କି ନେଇନି ସେଇଠୁ ଘିନି।
ଆରେ ଜୋରଟା ଆଣିକି ଦେ ସେଠୁ।
ସେ କନାଟା ଦିଏ।
ତୈର ଚରିତ୍ର ମତେ କହ ମହାଯତି ଆମଳ ଯୁଗ ବନେ ହରି ଚରିତ ତ୍ରେତା ଯୁଗ କଥା ଶୁଣବ ପୂର୍ବ ଗତ ରେ ଦଶରଥଙ୍କ ଗୃହରେ ରାମ ଶିବଧନୁ ଭାଙ୍ଗି ସୀତା ବିବାହ ରାମ ସୀତା ସତେ ବୋଲେ ରାମ ବନବାସ ଗଲେ ସମୟରେ ଲକ୍ଷ୍ମଣ ସୀତା ନୀଳ ଚଳିଲେ କନ୍ଦମୂଳ ବାହାରରେ ବନ୍ଦୀ ରାମ
ଏ ସଳିତା ସେଇଠି ଅଛି, ଘିଅ ଟିକେ ସେ ଡବାରୁ ବାହାର କରିକି ଆଣିବୁ।
ନା, 70 ହେଲାଣି।
ବର୍ଷାକୁ ମିଳିଲ 4 ବର୍ଷ ରଘୁନାଥ ପତ୍ର କୁଡ଼ିଆ ଅର୍ଥ ଶାଳ ବୃକ୍ଷମୂଳ ଖରା ବରଷାକୁ ମାନେ ଆନନ୍ଦି ବିକଳ ରାମ ସୀତା ଥିଲେ ସେଇ କୁଡ଼ିଆ ମଧ୍ୟରେ। କନ୍ଦମୂଳ କାଏ ସୌମିତ୍ରୀ ଯାଇଥିଲେ ସୀତାର ରାମ ମୃଗ ଗଡ଼ାଇଲେ। ତପସ୍ୱୀ ରୂପେ ରାବଣ ସୀତା ହରିନେଲେ।
ସିଆଡ଼େ ନ କରିକି ଏଇଠିକି ନିଏ, ଏଇଠି
କୁଆଡ଼େ ଯାଇଛି?
ରାମ ନେଇ ସୀତାକୁ ଥୋଇଲା।
ମାରିଦେବି। ହଁ, ବାହାରିବ ସେ, ବାହାରିବ, ଏ ବାହାରିବ ବାହାରିବ, ଲଗେଇ ବୁଲେଇ ଦେଇକିରି ଲଗେଇଦେ।
କଣ
ଜାଣିନି କୁଆଡ଼େ
ଖାଲି ଗାଡ଼ି ନେଇକି ରାସ୍ତାରେ ଛିଡ଼ା ହେଇକି ପଳେଇ ଆସିବ ନା କଣ?
ଆୟ ମୃଗ କୁଡ଼ିଆ ମଧ୍ୟରେ ହୋଇଲେ ପ୍ରବେଶ। ସୀତା ସତୀକୁ ଗଲେ ଶୋକାତୁଳେ ସତୀ କାନ୍ଦିଲେ ନେତ୍ର ଲୁହ ଗଡ଼ାଇ।
ଶଙ୍ଖଟା ବଜେଇ ସେ।
ଜାଣି ମନ ଥିଲି ଲକ୍ଷ୍ମଣ ଏଡ଼େ କପଟ ତୋର, ଭାଇକି ମାରିବା ପାଇରେ ବାନ୍ତି ଅଛୁ ମନର। ଶୀଘ୍ର ବିଳମ୍ବ କରି ତୁ ମୋତେ ନେଇଳ ଦେବୁରେ ଯଦି ଭରତ ପାଶ, ସେ ମୋତେ ଭାରିଦା କରିବ ରହି ମୁଁ ହରସ। ଲକ୍ଷ୍ମଣ ଏକଥା ଯେତେବେଳେ ଶୁଣିଲେ,
କଣ କହିଲେ ସେ କଥାଟା? କଣ କହିଲେ?
ଆଁ
କଣ ମତେ ଭରତ କଣ କହିଲେ ସେ କଥାଟା?
କଣ ହେଲା?
କଣ କହିଲି ଭରତ ପତ୍ର ପାଇଁ କହିଲିନି?
ଟିକେ ଅନ୍ୟ ମାନସିକ ହେଇଗଲେ କି ତମେ?
ନା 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 ନା, କହୁନା, ଆମେ ଶୁଣୁଛୁ ସମସ୍ତେ।
ଶ୍ରୀରାମ ଲକ୍ଷ୍ମଣ କହିଲେ ରାମଚନ୍ଦ୍ର ହଉଛନ୍ତି କ୍ଷତ୍ରିୟ, ତାଙ୍କୁ ଦତି ଗନ୍ଧର୍ବ ଦତୀୟ ମାନବ ଯେତେ ଅଛନ୍ତି କେହି ପାରିବେ ନାହିଁ, ତେଣୁ ତମେ କଣ ଅଥ ହେଉଛ?
କେହି ତାକୁ ପାରିବେନି।
କହିଲା ମନେ ବା ଦିଅ ପାପିଷ୍ଠ କେବେ ଜାଣିଲି ମୁଇଁ,
ହୁଁ,
କପଟ କରିଲ ଭାଇକି ମରାଇବୁ ରେ ତୁଇ, ତୁ ମତେ ଭାର୍ଯ୍ୟା କରିବୁ ପାଞ୍ଚି ଅଛୁ ପାମର, ଭରତ ବାସରେ ନେଇଣ ବେଗେ ଦିଅ ସତ୍ୱର।
ଏଇ କଥା କହିଲେ ନା।
ସୀତାଙ୍କର କଥା ଯେତେବେଳେ ଲକ୍ଷ୍ମଣ ଶୁଣିଛନ୍ତି, ପଡ଼ିଲା କି ବଜ୍ର
ଓಂ ଭୂର୍ଭୁବଂ ସ୍ୱ ତସ୍ୟ ବିଶ୍ୱରଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମୁଣ୍ଡରେ। ରାମ ଏହି ସମୟରେ କଣ ହେଇଛି
ପୃଥିବୀ ନମଃ। ଓಂ ଭୂର୍ଭୁବଂ ସ୍ୱ ତସ୍ୟ ବିଶ୍ୱରଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ।
ଲକ୍ଷ୍ମଣ ତ ଗଲା ଆଉ କଣ?
ଶୁଣ। ଲକ୍ଷ୍ମଣ ଗଲା ଯେ, ଲକ୍ଷ୍ମଣ କହି କଣ ଗଲା ଜାଣିଛ?
ତିନି ଘର କାଟିକି ଯାଇଛି।
ସେ ଗାଁର କଣ କାଟିଲା? ଦେଖିଲେ କୁଟୀରରେ ଚାରି ଜାନକୀ ଭିକ୍ଷା ଦେଲେ ପଳାଇ। ରାବଣ ବୋଇଲା ଯେ ମୁଁ ଭିକ୍ଷା ନେବି ନାହିଁ। କଣ?
ସୀତାଙ୍କର ମୁଖରୁ ଶୁଣିଲା ରାବଣ ପ୍ରଭୁତ କହିଲା,
ମୋ ପୁଅ ବାହା ହେଇଯାଇଛି।
ବାହାରକୁ ଆସିଛନ୍ତି ଭିକ୍ଷା ଦେଲେ ବନାଇ। ଆକାଶକୁ ଆଜ୍ଞା ସେ। ପୁଷ୍ପ କନକ ଆଦି ଆଜ୍ଞା ଅଧୁରେ ତାଙ୍କର ବାପ ରାବଣ କହିଲା, ଅଗ୍ନି ସେ ଫୁଲଟା ପକେଇଦବୁ, କହିବ ତୋ ମାଆକୁ ହେଇ ତୋ ବୋଉକୁ ଗୋଟେ ଦଣ୍ଡ ଦବୁ, କହିବ ହେ ଜଗନ୍ନାଥ, ମୋ ମାତୃଦେବୀଙ୍କୁ ଉଦ୍ଧାର କରିଦିଅ।
ବଢେଇ କରିଦେଲେ ଭଲ ଲାଗୁଛି।
ତାର ଇଏ ଜନେ ପରଜନ୍ମେ ଇଏ କୂଳରୁ ଆର କୂଳରେ ଜନ୍ମ ହବ ରାଣୀ। ବ୍ରହ୍ମଙ୍ଗ ବୈବର୍ତ୍ୟଂ ବଶିଷ୍ଠାୟ
ଭୋଗ ଦିଆ ନା? ଭୋଗ ଦିଆ ହେଲାଣି?
ସମର୍ପଣ କରିଦେଇଛନ୍ତି ଭୋଗ।
କାଇଁ ଚଲେଇ ନାହାନ୍ତି, ଖାଲି ଥୋଇଛନ୍ତି, ଘୋଡ଼ା ହେଇଛି।
କିଏ ସେ କଣ ଥୁଆ ହବ?
ସେ ଭୋଗ କଣ ତଳେ ଦିଆହବ?
ତମେ ବୁଝୁନ, ତେଲ ଭଣ୍ଡାର କାହିଁକି
ଅର୍ପଣ ନୀତି ଭୋଗ ତଳେ ଦିଆହବ।
ନା, ଚଉଡ଼ି ବୁଲେଇକି ତୁଳସୀ ପତ୍ର ପଡ଼ିଛି।
ହଁ,
ସବୁଥିରେ ପକାଯା।
କିଏ ପକେଇଲା ତ ମୁଁ ଯାହା ଦେଖିନି।
ହଁ, ସେ ସେ ପକେଇନି।
ତୁ ପକେଇଲୁ ତ ଫଟ ପକା ତୁ।
ନା ନା, ଯା କର।
ଓମ୍ ଭୂ ସ୍ୱାହା ଭୂର୍ଭୁବ ସ୍ୱାହା କର୍ପୂରତୋରଣା।
ଲୋକ ଖାଇକି ଗଲେଣି ଆଉ।
ନୃସିଂହ କଲେ ନା କଣ?
ଏଇ ସେଥିରେ ମୁଣ୍ଡ କରା ସେ ଭୋଗ ରାତି ଅଧର ପାଦର ଯା ଘରେ ବୁଲି ସମସ୍ତେ ଆସ, ଘରେ ବୁଲିବ
ସବୁ ଘରେ ବୁଲିବ।
ଓମ୍ ନମୋ
ସେଇଠି କର।
ଏଠି କାହିଁ ଆଉ ସେଟା ଗାଇବା ଏଠି ଆଉ ପାଉଛନ୍ତି
ହଁ, ତାଙ୍କୁ କଣ ମନ
ଆଉ ଏଠି ପାଉଛନ୍ତି ଆଉ କଣ? ଏ ଘରେ ବା ଆଳତି ଠାକୁର ରହିଲେ ହେଲା।
ହଁ, ଲିଭିବ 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 ଲିଭିଯିବ।
ସଇଲା ଶୁଣ।
ନା ନିବିବନି, ନା ନିବିବନି, ନିବିବନି।
ଭଗବାନ ସ୍ୱାହା ନମୋ ଭଗବାନ ଦାସ ନାଗେଶଗୋତ୍ରେ ଅନନ୍ତ ପ୍ରବରସ୍ୟ ସକଳ କାମନା ପୂର୍ଣ୍ଣାଗେ ପୂର୍ବେ ରଖିବେ ତା କରଣ ଅଗ୍ରେ ରଖିବେ ନୈଋତ୍ୟ କେଶବ ଧନୁକାରୀ ଜଗତପତି ପରବ୍ରହ୍ମ ହେ ବାସୁଦେବ ଜଗତ ଗୁରୁ, ତାର ଦୁଃଖ ଦୁର୍ଦଶା ଦୂର କରିଦିଅ, ତା ସପରିବାରଙ୍କର ମଙ୍ଗଳ କାମନା।
ଆମେ ମଣିଷ।